ରାଧା ଆଜ୍ଞା, 4 ନମ୍ବର ପ୍ରଶ୍ନ।
ହଁ ସାର୍। ଏ ଶୁଣ ଶୁଣ ଦୀନବନ୍ଧୁ, ଆହେ ଅନ୍ତର୍ଯାମୀ, ଆହେ ଅନ୍ତର୍ଯାମୀ ପ୍ରଭୁ, ଆହେ ଅନ୍ତର୍ଯାମୀ ପ୍ରଭୁ, ଆହେ ଅନ୍ତର୍ଯାମୀ। କଥା ଏକ କହିଦେବା, କଥା ଏକ କହିଦେବା, ମନ ମଧ୍ୟେ ହେରି, ମନ ମଧ୍ୟେ ହେଜି ବାବୁ, ମନ ମଧ୍ୟେ ହେଜି ସୁନାରେ, ମନ ମଧ୍ୟେ ହେରି। ଆଗୋ ଇନ୍ଦ୍ର ସଙ୍ଗେ ଦିନେ ପ୍ରଭୁ, ଇନ୍ଦ୍ର ସଙ୍ଗେ ଦିନେ ପ୍ରଭୁ ହୋଇଲ ବିବାଦ, କରିଲ ବିବାଦ ବାବୁ, କରିଲ ବିବାଦ। ସେହି ଇନ୍ଦ୍ର ମନେ ଭାବି, ସେହି ଇନ୍ଦ୍ର ମନେ ଭାବି ହୋଇଲା ନିଷାଦ, ହୋଇଲା ନିଷାଦ ବାବୁ, ହୋଇଲା ନିଷାଦ। କେଉଁ ଗମ୍ଭୀର ବାଣୀରେ, କେଉଁ ଗମ୍ଭୀର ବାଣୀ ଇନ୍ଦ୍ରକୁ କହିଲା, ଇନ୍ଦ୍ରକୁ କହିଲା ବାବୁ, ଇନ୍ଦ୍ରକୁ କହିଲା ସୁନା କହ ବିମୂଳା। ପ୍ରଶ୍ନ, କୃଷ୍ଣ ଇନ୍ଦ୍ରଙ୍କୁ କେଉଁ ବାଣୀରେ କହିଥିଲେ? ଇନ୍ଦ୍ରଙ୍କୁ କେଉଁ ବାଣୀରେ?
କେଉଁ ବାଣୀ?
ହଁ, କହିଥିଲେ।
ପ୍ରଶ୍ନ ବୁଝିଲେ? କୃଷ୍ଣ ଇନ୍ଦ୍ରଙ୍କୁ କେଉଁ ବାଣୀରେ କହିଥିଲେ? ହେଲା, ଉତ୍ତର କୁହନ୍ତୁ।
ଇନ୍ଦ୍ର ସଙ୍ଗେ ବିବାଦ ହେଇଥିଲ, ହେଲେ ସେ କୃଷ୍ଣ ଇନ୍ଦ୍ର ନିଷାଦ ହେଇକରି ସେ କେନ୍ ଗମ୍ଭୀର କାଁ ସ୍ୱରରେ କହିଥିଲେ କି କେନ୍ ପ୍ରକାରରେ ତାହାକେ କହିଥିଲେ, କେନ୍ କଥା କହିଥିଲେ ତାହା?
କେନ୍ ବାଣୀ କହିଥିଲେ?
ଆଗୋ ଶୁଣ ଶୁଣ ରାଧା ମାଇ, ଏ ପ୍ରଶ୍ନର ଉତ୍ତର।
ଆଜ୍ଞା, ବଦଳି ଦିଅନ୍ତୁ ଟିକେ।
ଆଗୋ ଶୁଣ ଶୁଣ ରାଧା ମାଇ, ଏ ପ୍ରଶ୍ନର ଉତ୍ତର। ଏ ଗମ୍ଭୀର ବାଣୀରେ ମୁଇଁ ତ କହିବି ସତର। ତୃତୀୟ ଖଣ୍ଡକୁ ଦେଖ ଶ୍ରୀ ହରିବଂଶରେ, ପ୍ରମାଣରେ ରହିଅଛି, ଦେଖିବ ସେଠାରେ।
ଗମ୍ଭୀର।
ଗମ୍ଭୀର ସ୍ୱରରେ।
ଗମ୍ଭୀର ସ୍ୱରରେ।
ଇନ୍ଦ୍ରକୁ ବଚନ କହିଥିଲେ।
ଇନ୍ଦ୍ରଙ୍କୁ ବଚନ କହିଥିଲେ।
କହିଥିଲେ। ତୃତୀୟ ଖଣ୍ଡ ହରିବଂଶ।
କୋଠା ଟିକେ କହିଦିଅନ୍ତୁ।
ହରିବଂଶ ତୃତୀୟ ଖଣ୍ଡ।
ହଁ, ପଠା କଥା ଆଜ୍ଞା।
ତୃତୀୟ ଖଣ୍ଡ ପରେ ପୃଷ୍ଠା କେନ ଅଛି ଆଜ୍ଞା ଅଲଗା।
କୋଉଠି ହେବା ବୋଲେ ଆଜ୍ଞା।
ତୃତୀୟ ଖଣ୍ଡ ପୃଷ୍ଠା ନି କଣ ବହି ନା କଣ ପୃଷ୍ଠା ଦେଖାବ ତମେ ହେଲା ଆଜ୍ଞା।
ଆଉ ଇଆଡ଼େ ପରେ ତମକେ ରିଭୁ ନି କର ବୋଲୁଛନ୍, ଗରା ହଉଛ।
ରାଧା ଆଜ୍ଞା,
ହଁ ସାର୍।
ଆନ୍ସର ସାଟିସ୍ଫାଏ କି ରେହୁ?
ରେଭୁ ଆଜ୍ଞା।
ଠିକ ଅଛି, ଚାଲ।
ଶୁଣ ଶୁଣ ବୀର ବନ୍ଧୁ ହେ ଧର, ଶୁଣ ଶୁଣ ବୀର ବନ୍ଧୁ ହେ ମୁରଲୀ ଧର, ସଠିକ ଉତ୍ତର ବାବୁ, ସଠିକ ଉତ୍ତର ବାବୁ ଶୁଣ କୁମାର, ଗୋନନ୍ଦ କୁମାର ବାବୁ, ଗୋନନ୍ଦ କୁମାର ବାବୁ, ଗୋନନ୍ଦ କୁମାର।
ବୋଲେ ଘାସ ଆଜ୍ଞା, ଘାସ ବେଲ ମୁଇଁ ଘାସ ବେଲ।
ମେଘ ଗମ୍ଭୀର ପ୍ରାୟକ, ମେଘ ଗମ୍ଭୀର ପ୍ରାୟକ କହିଥିଲ ବାଣୀ, କହିଥିଲ ବାଣୀ ବାବୁ, କହିଥିଲ ବାଣୀ। ହେ ଭାଗବତକୁ ଦେଖିବ, ଭାଗବତକୁ ଦେଖିବ, ହେ ଜ୍ଞାନୀ ସୁଜ୍ଞାନୀ, ହେ ଜ୍ଞାନୀ ସୁଜ୍ଞାନୀ ଆଜ୍ଞା, ହେ ଜ୍ଞାନୀ ସୁଜ୍ଞାନୀ।
ଓକେ। ମେଘ
ମେଘ ଗମ୍ଭୀର,
ମେଘ ଗମ୍ଭୀରର ବାଣୀ
ମେଘ ଗମ୍ଭୀରର
ବାଣୀ କହିଥିଲି।
ହଁ, ଭାଗବତ ପ୍ରମାଣ ଦଶମ।
ଭାଗବତ ତ
ହଁ ହଁ ହଁ
ଦଶମ ସ୍କନ୍ଦ ବୋଇଲେ।
ତମ ଖଣ୍ଡ।
ଆଜ୍ଞା।
ଦଶମ ସ୍କନ୍ଦ।
ଭାଗବତ ଦଶମ ସ୍କନ୍ଦ ହେଲା।
ଆଜ୍ଞା। ହଁ।
ହେଲା।